Hello everyone, welcome to Shanti Pathshala. ତେବେ ଆଜିକାର ବିଷୟବସ୍ତୁ ହେଉଛି ମାତୃ ଦିବସ। ନାରୀ ସାକ୍ଷାତ ଲକ୍ଷ୍ମୀ, ଶକ୍ତି ସ୍ୱରୂପିଣୀ। ଏଣୁ ଭାରତୀୟ ବିଚାରରେ ନାରୀର ଭୂମିକା ବନ୍ଦନୀୟା। ନାରୀ ବିନା ଗୃହର ଅସ୍ତିତ୍ୱ ନାହିଁ। ତେଣୁ ଏଇ ଶକ୍ତି ସ୍ୱରୂପିଣୀ, ଜନକଲ୍ୟାଣୀ, ନାରାୟଣୀ, ମମତାମୟୀ ମାଆକୁ ଶ୍ରଦ୍ଧା ଓ ସମ୍ମାନ ଦେବା ହେଉଛି ଆମର ସର୍ବାଦୌ କର୍ତ୍ତବ୍ୟ। ଆମେ ସମସ୍ତେ ସ୍ୱୀକାର କରିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାଆର ସ୍ଥାନ ସର୍ବୋଚ୍ଚରେ। ତାର କାହା ସହିତ ତୁଳନା ନାହିଁ। ସେ ଅତୁଳନୀୟ, ଅନନ୍ୟା। ମା ସ୍ନେହର ଡୋରିରେ ବନ୍ଧା ପଡ଼ିଯାଏ ଦୁନିଆ। ସନ୍ତାନ ପାଇଁ ତା ବକ୍ଷରୁ ଯେମିତି ଅମୃତର ଧାରା ଝରେ, ତା ମୁହଁର କଥାରେ ସେମିତି ମଧୁ ବରଷେ। ମା ଆଖିର ଚାହାଣୀରେ ପାପୀ ବି ମୁଗ୍ଧ ହୁଏ। ସେ ମା ପାପୀର ହେଉ ବା ପୁଣ୍ୟାତ୍ମାର ହେଉ, ତା ପାଖରେ ପାତର ଅନ୍ତର ନଥାଏ। ମା ଏକ ନାରୀ ନୁହେଁ, ଏହା ସମଗ୍ର ମାନବ ଜାତିର ନମସ୍ୟା। ତାର ମାତୃତ୍ୱ ଏକ ବ୍ୟକ୍ତି ସୃଷ୍ଟିକାରୀ ନୁହେଁ, ଏହା ବିଶ୍ୱ ସୃଷ୍ଟିର ପରାକାଷ୍ଠା। ଏଇ ମାଆମାନଙ୍କ ସମ୍ମାନାର୍ଥେ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାରିଆଙ୍କ ସମ୍ମାନାର୍ଥେ ପାଳନ କରାଯାଉଥିଲା। 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାଆକୁ ସମ୍ମାନ ଦେବାକୁ ମଦର ସଣ୍ଡେ ବା ମାତୃ ଦିବସ ପାଳନ କରୁଥିଲେ। ସେତେବେଳେ ଇଂଲଣ୍ଡ ଦେଶରେ ବହୁ ବିତ୍ତଶାଳୀ ବ୍ୟକ୍ତିଙ୍କ ପାଖରେ ଅନେକ ଲୋକ ଚାକର ଭାବେ କାର୍ଯ୍ୟ କରୁଥିଲେ। ମଦର୍ସ ଡେ ଦିନ ସେମାନେ ଘରକୁ ଯିବା ପାଇଁ ଛୁଟି ମିଳୁଥିଲା। ସେହିଦିନ ସେମାନେ ମାଆଙ୍କୁ ଭେଟୁଥିଲେ ଏବଂ ମାଆଙ୍କ ଶ୍ରଦ୍ଧାଶୀର୍ବାଦ ପ୍ରାପ୍ତ ହୋଇ ଫେରୁଥିଲେ। କ୍ରମଶଃ ସମଗ୍ର ୟୁରୋପରେ ଏହି ଦିବସ ଉତ୍ସବ ରୂପେ ପାଳିତ ହେଲା। ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମେ 1872 ମସିହାରେ ବୋଷ୍ଟନଠାରେ ମଦର୍ସ ଡେ ପାଳିତ ହେଲା। 1906 ମସିହାରେ ଏହାକୁ ଜାତୀୟ ସ୍ତରରେ ପାଳନ କରାଗଲା। ପରେ ପରେ ବିଭିନ୍ନ ଦେଶ ଏହାକୁ ବର୍ଷର ବିଭିନ୍ନ ସମୟରେ ପାଳନ କଲେ। ପାଶ୍ଚାତ୍ୟ ଦେଶମାନଙ୍କରେ ଏହା ପାଳନ ହେଉଥିଲେ ମଧ୍ୟ ଆମ ପାଇଁ ଏହା ପାଳନୀୟ। ପାଶ୍ଚାତ୍ୟର ଅନ୍ୟ ସବୁ ସଭ୍ୟତା ଆମ ସଭ୍ୟତାର ପରିପନ୍ଥୀ ନହେଲେ ମଧ୍ୟ ମାତୃପୂଜାକୁ ଏଡ଼ାଇ ଦେଇ ହେବ ନାହିଁ। ମାତୃତ୍ୱର ପ୍ରତିବେଦନ ସର୍ବତ୍ର ଗ୍ରହଣୀୟ, ସ୍ପୃହଣୀୟ ମଧ୍ୟ। ଦୟା, କ୍ଷମା, ସହନଶୀଳତା, ସେବା, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି ଏଇ ମା। ସନ୍ତାନ ପାଇଁ ତାର ସକଳ କର୍ମ ସ୍ୱାର୍ଥହୀନ, ନିଷ୍କାମ। ଏଥିରେ ଦେଶ, ଜାତି, ଧର୍ମ, ବର୍ଣ୍ଣର ବିଭେଦ ନଥାଏ। ଶତପୁତ୍ରର ଜନନୀ ଗାନ୍ଧାରୀ ବିଶ୍ୱ ସନ୍ତାନର ମଙ୍ଗଳ କାମନା କରି ବିଶ୍ୱମାତା ବୋଲାଇଛନ୍ତି। କେଉଁ ପୁରାତନ କାଳରୁ ମାତୃପୂଜାକୁ ଆମ ସଂସ୍କୃତିରେ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ବେଦ କହିଛି, ମାତୃଦେବ ଭବ। ସେହି ବିଶ୍ୱବନ୍ଦିତା ମା ଆଜି ନିର୍ଯାତିତା, ଅସହାୟା। ସନ୍ତାନର ସୌଭାଗ୍ୟକୁ ଗଢ଼ି ଦେଇଥିବା ମା ଆଜି ପରିତ୍ୟକ୍ତା ସେହି ସନ୍ତାନଙ୍କ ଦ୍ୱାରା। ଯାହାର ନିର୍ଭୟ କୋଳରେ ଦିନେ ତା ସନ୍ତାନ ଅଚିନ୍ତାରେ ଶୋଇପଡ଼ୁଥିଲା, ସେହି ସନ୍ତାନ ଆଜି ଗୃହରେ ବି ଟିକିଏ ସ୍ଥାନ ଦେଇପାରୁନି ମାଆକୁ। ଆଧୁନିକ ସଭ୍ୟତାରେ ଚଳାଚଳ ହେଉଥିବା ପୁଅ ବୋହୂମାନଙ୍କ ପାଇଁ ପୂଜାର ଯୋଗ୍ୟା ମା ଆଜି ଅପୂଜ୍ୟା, ଅଦରକାରୀ। ଦିନେ ସେଇ ମା ସନ୍ତାନର ଲାଳନ ପାଳନରେ ବ୍ୟସ୍ତ ରହି ଭଗବାନଙ୍କୁ ଭୁଲି ଯାଇଥିଲା। ଆଜି କିନ୍ତୁ ତାଙ୍କରି ଧାମରେ ନିରାଶ୍ରୟ ଭାବେ କାଳିଆକୁ ଭରସା କରି ପୁଣି ନିଜ ସନ୍ତାନର ଉନ୍ନତି, ତାଙ୍କର ସୁସ୍ଥ ଶରୀର, ସୁଖ ସଂସାରର କାମନା କରେ, ଦୀପ ଜାଳେ। କେଡ଼େ ପୁଣ୍ୟମୟୀ ସେଇ ଜନନୀ! ସତରେ କେତେ ପବିତ୍ର ଏଇ ମାଆର ଅନ୍ତର। ଜନନୀର ସମ୍ମାନାର୍ଥେ କେବଳ ଏଇ ମାତୃ ଦିବସର ଆବାହନ ଭାଷଣ ବା ମୁହଁରେ କହିଦେଲେ ମାତୃଜାତି ପ୍ରତି ସମାନବୋଧ ସୃଷ୍ଟି ହୁଏ ନାହିଁ। ସନ୍ତାନ ଭାବେ ମାଆର ପ୍ରକୃତ ସେବା ପୂଜା କଲେ ହିଁ ମାତୃ ଦିବସର ସଫଳତା ଉପଲବ୍ଧି କରିହେବ। ଶେଷରେ ସେଇ ଅମୃତଦାୟିନୀ କରୁଣାମୟୀ ମାଆର ପାଦତଳେ ଅଭୂମ ପ୍ରଣତି ଜଣାଉଛି।